ଘର ଛାଡ଼ି ଜୀବନ ନେଇ ପଳା, ନହେଲେ ତତେ ଜୀବନରୁ ମାରିଦେବୁ। ଯୁଆଡ଼େ ଯିବୁ ଯା, ପୋଲିସ ଆଉ କୋର୍ଟ ଆମର କଣ କରିବ? ଗୋଟିଏ ଇଞ୍ଚ ବି ଜାଗା ଦେବୁନି ତତେ, ଜୀବନ ନେଇ ପଳା। ଅସହାୟତା, ଦୁଃଖ, କୋହ ଆଉ ରାଗ ଏସବୁକୁ ଛାତିରେ ଚାପି ପିଲା ଛୁଆଙ୍କୁ ଧରି ଗଛ ମୂଳେ ରହୁଛନ୍ତି ଏ ଅସହାୟ ପରିବାର। ହଁ ଦର୍ଶକ ବନ୍ଧୁ, ଆପଣ ଏ କଥା ଦେଖି ଆପଣମାନଙ୍କୁ କୌଣସି ଫିଲ୍ମର ସଂଳାପ ପରି ଲାଗୁଥିବ, ହେଲେ ଏ କୌଣସି ଚରିତ୍ରର ସଂଳାପ ନୁହେଁ। ଏ କଥା କହୁଛନ୍ତି ବିଚିତ୍ର। ସୂଚନା ଅନୁଯାୟୀ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ନେମାଳ ଥାନା ଭଗବାନପୁର ଅଞ୍ଚଳରେ ରାଧେଶ୍ୟାମ ସାମଲ ତାଙ୍କର ଚାରି ପୁଅ ବିଚିତ୍ରାନନ୍ଦ ସାମଲ, ନିର୍ମଳ ଚନ୍ଦ୍ର ସ୍ୱାଇଁ ଓକିଲ, ନୃସିଂହ ଚନ୍ଦ୍ର ସ୍ୱାଇଁ, ସଚିତ୍ରାନନ୍ଦ ସ୍ୱାଇଁ ପତ୍ନୀ, ପୁତ୍ରବଧୂ ଏବଂ ପୁତୁରା ମଳୟ ସ୍ୱାଇଁଙ୍କ ସହ ବାସ କରୁଥିଲେ। ସାନପୁଅ ବିଚିତ୍ରାନନ୍ଦ ସାମଲ କର୍ମସଂସ୍ଥାନ ପାଇଁ ବାହାରେ ଦୀର୍ଘଦିନ ଧରି କାମଧନ୍ଦା କରି ଆସୁଥିଲେ ଏବଂ ବିଚିତ୍ରଙ୍କ ପତ୍ନୀ ରାଧେଶ୍ୟାମ ସାମଲଙ୍କ ପୈତୃକ ବାସଭବନ ଭଗବାନପୁରରେ ରହି ଆସୁଥିଲେ। ନିଜ ପେଟରେ ଓଦା କନା ଦେଇ ବିଚିତ୍ରାନନ୍ଦ କରୁଥିବା ରୋଜଗାରରେ ଗାଁରେ ଘର ନିର୍ମାଣ କରିଥିଲେ। କିଛି ବର୍ଷ ବିଚିତ୍ରଙ୍କ ପତ୍ନୀ ଓ ବିଚିତ୍ରଙ୍କର ଖୁସିରେ ସମୟ କଟିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବିଚିତ୍ରଙ୍କ ମୁଣ୍ଡ ଉପରେ ଢାଙ୍କି ଯାଇଥିଲା କଳା ବାଦଲ। ହଠାତ୍ ବିଚିତ୍ରଙ୍କ ପତ୍ନୀ ରୋଷେଇ କରୁଥିବା ସମୟରେ ତାଙ୍କର ବଡ଼ ଭାଇ ନିର୍ମଳ ଚନ୍ଦ୍ର ସ୍ୱାଇଁ, ଯିଏକି ପେଶାରେ ଜଣେ ଓକିଲ, ଏବଂ ପିତା ରାଧେଶ୍ୟାମ, ମା ପୁତୁରା ଓ ଅନ୍ୟ ଭାଇମାନେ ପହଞ୍ଚି ବିଚିତ୍ରଙ୍କ ରୋଷେଇ ସାମଗ୍ରୀ ଫିଙ୍ଗା ଫୋପଡ଼ା କରିବା ସହ ଆରମ୍ଭ କରିଥିଲେ ଗାଳିଗୁଲଜ। ବିଚିତ୍ର କିଛି ବୁଝିବା ପୂର୍ବରୁ ଠେଙ୍ଗା ଓ ଶାବଳ ଧରି ଜୀବନରେ ମାରିଦେବାକୁ ରାଧେଶ୍ୟାମ ଓ ତାଙ୍କର ଅନ୍ୟ ପୁଅମାନେ ଗୋଡ଼ାଇଥିଲେ। ଜୀବନ ବଞ୍ଚାଇବାକୁ ଯାଇ ବିଚିତ୍ର ଅଭିଯୋଗ କରିଥିଲେ ନେମାଳ ଥାନାରେ। ଅଭିଯୋଗ ପାଇଲା ପରେ ନେମାଳ ପୋଲିସ ଯଦିଓ ଅଭିଯୁକ୍ତଙ୍କୁ ଥାନାକୁ ଡକାଇଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ବିଚିତ୍ରକୁ ନ୍ୟାୟ ଓ ସୁରକ୍ଷା ଦେବାକୁ ଅସମର୍ଥ ହୋଇଥିଲେ। ବିଚିତ୍ର ଏବେ ନିଜର ପିଲାଙ୍କୁ ଧରି ଗଛ ମୂଳରେ ରହୁଛନ୍ତି। ଜୀବନ ଯୁଦ୍ଧରେ ସତେ ଯେମିତି ପରାଜିତ ସୈନିକ ପରି ଗୁମୁରି ଗୁମୁରି କାନ୍ଦୁଥିଲେ ସିନା ନ୍ୟାୟର କୌଣସି କୂଳ କିନାରା ପାଉନାହାନ୍ତି। ଏବେ ବିଚିତ୍ର ନ୍ୟାୟ ପାଇଁ କଟକ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ସବ୍ ରେଜିଷ୍ଟ୍ରାର ପର୍ଯ୍ୟନ୍ତ ଲିଖିତ ଅଭିଯୋଗ ଦାଖଲ କରିଥିଲେ, କିନ୍ତୁ ସତେ ଯେମିତି ଆଇନର ନାଲି ଫିତା ତଳେ ଚାପି ହୋଇଗଲା ବିଚିତ୍ରଙ୍କ ସ୍ୱର। କାରଣ ଯାହା ହେଉନା କାହିଁକି, ଏବେ ବିଚିତ୍ର ନ୍ୟାୟ ପାଇଁ ବାର ଓଳି ଶୁଣ୍ଡି ପିଣ୍ଡା ହେଉଛନ୍ତି।
ମୋ ନାଁ ବିଚିତ୍ରାନନ୍ଦ ସାମଲ, ପିତାଙ୍କ ନାଁ ରାଧାଶ୍ୟାମ ସାମଲ, ଗାଁ ଭଗବାନପୁର, ଥାନା ନେମାଳ। ଆଜ୍ଞା, ନିର୍ମଳ ଚନ୍ଦ୍ର ସ୍ୱାଇଁ ମୋ ବଡ଼ ଭାଇ, ନୃସିଂହ ଚନ୍ଦ୍ର ସ୍ୱାଇଁ ଆଡ଼ଭୋକେଟ୍ ଅଛନ୍ତି ମୋ ମଝିଆ ଭାଇ। ସେମାନେ ଜାଣିଶୁଣି ମାନେ ଟାଇଟଲ୍ ଚେଞ୍ଜ କରିକିରି ମୋତେ ଘରୁ ବାହାର କରିକି ମୋ ଜିନିଷପତ୍ର ସବୁ ବାହାରକୁ ଫୋପାଡ଼ିକିରି, ମୋ ଖାଇବା ଜିନିଷ, ରୋଷେଇ କଲାବେଳେ ମୋ ଜିନିଷପତ୍ର ଖାଦ୍ୟ ଜିନିଷ ବି ଫୋପାଡ଼ି ଫୋପାଡ଼ି ଭାଙ୍ଗି ଭୁଙ୍ଗି ଦେଇଛନ୍ତି। ଗ୍ୟାସ୍ ଉପରେ ପାଣି ଢାଳି ଦେଉଛନ୍ତି। ତାପରେ ମୋ ଶୋଇବା ବିସ୍ତରା ଉପରେ ନିଆଁ ଲଗେଇକି ଜାଳି ଦେଇଛନ୍ତି। ଘରୁ ତଡ଼ିକିରି ମାଡ଼ପିଟ କରିକିରି ଶୋଧାଶୋଧି କରିକିରି ଘରୁ ବାହାର କରିଦେଉଛନ୍ତି। ତୋ ବାପା ଭାଇମାନେ ଆମକୁ ଡାକୁନାହାନ୍ତି, ସିଏ ଡାକିଲେ ଆମେ ଯିବୁ। ସେ ଗାଁ ବାଲା ବି ଥରେ ଥର ବସିଥିଲେ, ସେମାନେ ତାଙ୍କ କଥା ମାନିଲେନି, ମୋତେ ଏମିତି ତଡ଼ି ଦେଉଛନ୍ତି।
ତେବେ ପ୍ରଶ୍ନ ଉଠୁଛି, ମୋ ସରକାର ମୋ ପୋଲିସ କାହା ପାଇଁ? ଓଡ଼ିଶା ପୋଲିସ ଆପଣଙ୍କ ସେବାରେ, ଏକଥା କ'ଣ ଖାଲି କାଗଜ କଲମରେ ଚାଲିଛି? ଆଇନ କ'ଣ ସାଧାରଣ ଲୋକଙ୍କ ପାଇଁ ସମାନ ନୁହେଁ କି? ଏତେ ନିର୍ଯାତନା ହେଲା ପରେ ନେମାଳ ପୋଲିସ କାହିଁକି ବିଚିତ୍ରକୁ ନ୍ୟାୟ ଦେଉନି? ନା କିଛି ମୁଷ୍ଟିମେୟ ଲୋକଙ୍କ କଥାରେ ପରିଚାଳିତ ହେଉଛି ପୋଲିସ? ବିଚିତ୍ରଙ୍କୁ କେବେ ମିଳିବ ନ୍ୟାୟ? ଏ ଖବର ପ୍ରସାରଣ ହେବା ପରେ ବିଚିତ୍ରକୁ ନ୍ୟାୟ ମିଳୁଛି ନା ନେମାଳ ପୋଲିସ ନାଲି ଫିତା ତଳେ ପୁଣି ଚପି ହୋଇ ରହିଯାଉଛି, ତାହା ଦେଖିବାକୁ ବାକି ରହିଲା। ନେମାଳରୁ ସୁଜାତା ଗୋସ୍ୱାମୀଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul,